ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦୋରାଗୁଡ଼ା ଥାନା ଅଧୀନ ଡଙ୍ଗାସିଲ ଫାଣ୍ଡିର ନୂତନ କୋଠା ଆଜି ଉଦ୍‌ଘାଟିତ ହୋଇଯାଇଛି। ଦୋରାଗୁଡ଼ା ଥାନା ଅଧିକାରୀ କିରଣବାଳା ସାମଲଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବି.ଏନ୍. ଶର୍ମା ମୁଖ୍ୟ ଅତିଥି ଏବଂ ଏସ୍ଡିପିଓ ଏସ୍ ସେନାପତି, ଉତ୍କଳ ଆଲୁମିନାର ବରିଷ୍ଠ ଅଧିକାରୀ ନିହାରିକା ଦାସଙ୍କ ସହିତ ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପୂଜାର୍ଚ୍ଚନା ସହ ଫିତା କାଟି କୋଠା ଉଦ୍‌ଘାଟନ କରିଥିଲେ। ପୋଲିସ ହେଉଛି ଜନତା ବନ୍ଧୁ ଏବଂ ପ୍ରତି ଥାନା ଅଞ୍ଚଳରେ ଆମ ପୋଲିସ ସମିତି ଜରିଆରେ ପୋଲିସ ସାଧାରଣ ଲୋକଙ୍କ ନିକଟତର ହେଉଛି ବୋଲି କୁହାଯାଇଥିଲା। ଆଇନକୁ ନିଜ ହାତକୁ ନ ନେଇ ଯେକୌଣସି ସମସ୍ୟା ହେଲେ ପୋଲିସର ସାହାଯ୍ୟ ନେବାକୁ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶର୍ମା ପରାମର୍ଶ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଆବଶ୍ୟକ ସଂଖ୍ୟକ ଷ୍ଟାଫ୍ ନିଯୁକ୍ତି ପାଇଁ ଗ୍ରାମବାସୀ ଦାବି କରିଥିଲେ। ଫାଣ୍ଡିରେ 3 ଜଣ କନେଷ୍ଟବଳ ଏବଂ ଜଣେ ଏସ୍ଆଇ ରହିବା ଆବଶ୍ୟକ ଥିବାବେଳେ ବର୍ତ୍ତମାନ 2 ଜଣ ମାତ୍ର ପୋଲିସ କର୍ମଚାରୀ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଖାଲିଥିବା ପଦବୀ ପୂରଣ ଦିଗରେ ପଦକ୍ଷେପ ନେବାକୁ ଆରକ୍ଷୀ ଅଧୀକ୍ଷକ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ଟିକିରି ଥାନା ଅଧିକାରୀ ବିବି ବାଗ, ଅଣ୍ଡ୍ରାକଞ୍ଜ ଥାନା ଅଧିକାରୀ ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ସହ ଗ୍ରାମବାସୀ କମଳ ସାଉଁଚା, ମୁକେଶ ଗୁପ୍ତା, ପଦ୍ମ ନାୟକ, ଏନ୍ ସାଉନ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଫାଣ୍ଡି ଏସ୍ଆଇ ସଦାନନ୍ଦ ପ୍ରଧାନ, କେ ଜାକକାଙ୍କ ସହିତ ଅନ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।